ସ୍କୁଲ ପିଲା ଖାଉଛନ୍ତି ନିମ୍ନମାନର ଖାଦ୍ୟ। ମାଧ୍ୟାନ୍ନ ଭୋଜନରେ ହେଉଛି ବ୍ୟାପକ ଜାଲିଆତି, ଯାହାକୁ ଫୁଡ୍ କମିଶନ ସରକାରଙ୍କୁ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି। ହେଲେ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବ କ'ଣ, ଓଲଟି ଚିଠିକୁ ନେଇ ପ୍ରଶ୍ନ କରିଛି। ନିମ୍ନମାନର ଖାଦ୍ୟ ଦିଆଯାଉଛି କେମିତି ଜାଣିଲ କୁହ। ଏପଟେ ଫୁଡ୍ କମିଶନ ସଦସ୍ୟା କହିଛନ୍ତି, ସବୁ ତଥ୍ୟ ସରକାରଙ୍କୁ ଯୋଗାଇ ଦିଆଯାଇଛି।
ମାଧ୍ୟାନ୍ନ ଭୋଜନରେ ସ୍କୁଲ ପିଲାଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ରନ୍ଧା ଖାଦ୍ୟରେ ବ୍ୟାପକ ଜାଲିଆତି ହେଉଛି, ତୁରନ୍ତ ପଦକ୍ଷେପ ନିଅ। ବିଭିନ୍ନ ସ୍କୁଲର ଖାଦ୍ୟ ନମୁନା ଯାଞ୍ଚ ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଫୁଡ୍ କମିଶନ ଏନେଇ ରାଜ୍ୟ ସରକାରଙ୍କୁ ଡିସେମ୍ବର 18 ତାରିଖରେ ଚିଠି ଲେଖିଥିଲେ। ହେଲେ ଗଣଶିକ୍ଷା ବିଭାଗ ଫୁଡ୍ କମିଶନଙ୍କ ଏଭଳି ଚିଠିକୁ ମାନିବାକୁ ନାରାଜ। ମାଧ୍ୟାନ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଉ ନାହିଁ, ଏଭଳି ତଥ୍ୟ ଫୁଡ୍ କମିଶନ କେଉଁଠୁ ପାଇଲେ? କାହା ଆଧାରରେ କମିଶନ ଏମିତି ଚିଠି ଲେଖିଛନ୍ତି? ଫୁଡ୍ କମିଶନକୁ ସେସବୁ ସ୍ପଷ୍ଟୀକରଣ ମାଗିଛି ଗଣଶିକ୍ଷା ବିଭାଗ।
ଆମେ ଲେଖି ଜଣେଇଛୁ ତାଙ୍କୁ ଯେ ଏଇଟା ସେ ଆମକୁ ଡିଟେଲ୍ସ ବୁଝେଇବା ଦରକାର ଅଛି। କ'ଣ ଏଠି ଲେଖିଛନ୍ତି ସେମାନେ? ଅନସେଫ୍ କ'ଣ? ଲାବୋରେଟୋରୀ କିଏ କୋଉଠି ଚେକ୍ କଲା, ଖାଦ୍ୟ କୋଉଠି ଥିଲା, କୋଉଠି କେତେ ବାଟ ଆସିଲା। ଯଦି ଖାଦ୍ୟ କେତେ 2 ଘଣ୍ଟା 5 ଘଣ୍ଟା ରହୁଛି ବି ପଚି ଯାଉଛି, ଯଦି ଏତେ କିଲୋମିଟର ଦୂର ଆଣିଲେ ସେଥିରେ ବି ନଷ୍ଟ ହେଇଥିବ। ତେଣୁ ଏଇ ଯେଉଁ ଅନସେଫ୍ ବୋଲି କହିଛନ୍ତି ସେ ଜିନିଷଟା କ'ଣ କହୁଆ ଫୁଡ୍ କମିଶନ ଆମକୁ ବୁଝେଇବା ଦରକାର ଅଛି।
2016 ଏବଂ 2017ରେ 11 ଜିଲ୍ଲାର 12ଟି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ରନ୍ଧା ଖାଦ୍ୟ ନମୁନା ଯାଞ୍ଚ କରାଯାଇଥିଲା। କୋରାପୁଟ, ମାଲକାନଗିରି, ବାଲେଶ୍ୱର, ସୁନ୍ଦରଗଡ଼, ଯାଜପୁର ଓ ବଲାଙ୍ଗୀରର ବିଭିନ୍ନ ସ୍କୁଲର ଖାଦ୍ୟ ନମୁନା ସଂଗ୍ରହ କରି ପରୀକ୍ଷା କରିବା ପରେ ଖାଦ୍ୟ ଆନାଲିଷ୍ଟମାନେ ଏହି ରିପୋର୍ଟ ଦେଇଛନ୍ତି। ଏପରିକି ଅନେକ ସ୍କୁଲରେ ଖରାପ ସୋୟାବିନ୍ ବଡ଼ି ଖାଇବାକୁ ଦିଆଯାଉଥିବା ନଜରକୁ ବି ଆସିଥିଲା। ତେଣୁ ଏସବୁର ସବିଶେଷ ରିପୋର୍ଟ ଗଣଶିକ୍ଷା ବିଭାଗକୁ ଦିଆଯାଇଛି ବୋଲି କହିଛନ୍ତି ସିପ୍ରା ମଲ୍ଲିକ। ଏହାସହ କିଛି କିଛି ପରାମର୍ଶ ମଧ୍ୟ ଦିଆଯାଇଥିବା କହିଛନ୍ତି।
ଆମେ ତଥ୍ୟ ଫୁଡ୍ ଆନାଲିଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯିଏ ଷ୍ଟେଟ୍ରେ ଅଛନ୍ତି ତାଙ୍କର ରିପୋର୍ଟ ଉପରେ ବେସ୍ କରିକି ଗଭର୍ଣ୍ଣମେଣ୍ଟ ଆମର ଫୁଡ୍ କମିଶନ ତାର କନସର୍ନ ଶୋ କରିଛି ଏବଂ ଗଭର୍ଣ୍ଣମେଣ୍ଟକୁ ସଜେସନ୍ସ ଦେଇଛି।
ସ୍କୁଲ ପିଲାଙ୍କୁ ଦିଆଯାଉଥିବା ରନ୍ଧା ଖାଦ୍ୟ ନିମ୍ନମାନର ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଫୁଡ୍ କମିଶନଙ୍କ ଉପରେ ପୁରା ଖପ୍ପା ସରକାର। ଗଣଶିକ୍ଷା ବିଭାଗକୁ ଆସିଥିବା ଚିଠି କେମିତି ଗଣମାଧ୍ୟମକୁ ଲିକ୍ ହେଲା, ଯେଉଁଥିପାଇଁ ସରକାର କାଠଗଡ଼ାରେ ଛିଡ଼ା ହୋଇଛନ୍ତି। ଚିଠି କରିଥିବା ମେମ୍ବର ସେକ୍ରେଟାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ଯୋଜନା କରୁଥିବା ବି ଚର୍ଚ୍ଚା ହେଉଛି। ଆଉ ଏହା ହେଲେ ସରକାରଙ୍କ ଆଗରେ ସେମିତି ପରିସ୍ଥିତି ସୃଷ୍ଟି ହୋଇପାରେ ଯେମିତି ୟୁପି ଏବଂ କର୍ଣ୍ଣାଟକରେ ଲେଡି ଅଫିସରଙ୍କ ବିରୋଧରେ ପଦକ୍ଷେପ ନେଇ ସେସବୁ ରାଜ୍ୟର ସରକାର ଅଡୁଆରେ ପଡ଼ିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।